ସ୍ୱାଗତମ ଛାତ୍ରମାନେ। ଆଜି ରାମାୟଣର କାହାଣୀ ସୀତାୟାଃ ବନଗମନମ୍ ପାଠ କରିବା। ଯଦି ମୋର ଚ୍ୟାନେଲଟିକୁ ତୁମେମାନେ ସବସ୍କ୍ରାଇବ୍ କରିନାହ, ପ୍ରଥମେ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ଆଉ ମୋର ନୂଆ ନୂଆ ଭିଡ଼ିଓ ଗୁଡ଼ିକୁ ଦେଖ ଏବଂ ଯାହା ତୁମର ପଢ଼ାରେ ସାହାଯ୍ୟ କରିବ। ତଦଳಂ ତେ ବନಂ ଗତ୍ୱା କ୍ଷମಂ ନହି ବନಂ ତବ ବିମୃଶ୍ୟନ୍ ଇବ ପଶ୍ୟାମି ବହୁ ଦୋଷକରಂ ବନಂ ତତ୍ ତେ ବନ ଗମନମ୍ ଅଳମ୍। ଏହି ଶ୍ଲୋକରେ ରାମଚନ୍ଦ୍ର ଜନକନନ୍ଦିନୀ ସୀତାଙ୍କୁ ବନବାସରୁ ବାରଣ କରିବା ପାଇଁ ଉପଦେଶ ଦେଇ କହିଛନ୍ତି, ହେ ଜନକ ନନ୍ଦିନୀ, ତବ ବନ ଗମନ ଅଳମ୍। ବନಂ ଗତ୍ୱା ବନಂ କ୍ଷମಂ ନ କରୋତି। ବନକୁ ଗଲେ ବନ ତୁମକୁ କ୍ଷମା କରିବ ନାହିଁ। ଅହಂ ବିମୃଶ୍ୟନିବ ପଶ୍ୟାମି, ମୁଁ ବହୁ ଚିନ୍ତା କରି ଦେଖୁଛି, ବନମ ଦୁଃଖକରମ। ଅର୍ଥାତ୍ ଏହି ଶ୍ଲୋକରେ ରାମଚନ୍ଦ୍ର ଜନକନନ୍ଦିନୀ ସୀତାଙ୍କୁ ବନବାସରୁ ବାରଣ କରି କହିଛନ୍ତି, ଅରଣ୍ୟବାସୀ ରାତିରେ ଗଛରୁ ଆପେ ଆପେ ଝରି ପଡ଼ୁଥିବା ପତ୍ରର ଶଯ୍ୟାରେ ଶୟନ କରେ। ସର୍ବଦା ଅନ୍ଧକାର ସାଙ୍ଗକୁ ମହାଭୟର ମଧ୍ୟ ସେଠାରେ ଆଶଙ୍କା ଦେଖାଦେଇଥାଏ। ତେଣୁ ଅରଣ୍ୟବାସୀ ବହୁ ଦୁଃଖ କଷ୍ଟରେ ସମ୍ମୁଖୀନ ହେବାକୁ ପଡ଼େ। ହେ ଜନକ ନନ୍ଦିନୀ, ତୁମେ ରାଜକୁମାରୀ ହୋଇଥିବା ଦୃଷ୍ଟିରୁ ବନ କେବେ ହେଲେ ତୁମକୁ କ୍ଷମା କରିବ ନାହିଁ। ତେଣୁ ତୁମର ବନ ଗମନ ବୃଥା। ଏତତ୍ତୁ ବଚନಂ ଶ୍ରୁତ୍ୱା ସୀତା ରାମସ୍ୟ ଦୁଃଖିତା ପ୍ରସକ୍ତାଶ୍ରୁମୁଖୀ ମନ୍ଦମ୍ ଇଦಂ ବଚନମ୍ ଅବ୍ରବୀତ୍। ଏତତ୍ତୁ ବଚନಂ ଶ୍ରୁତ୍ୱା ରାମସ୍ୟ ରାମଙ୍କର, ଏତତ୍ତୁ ବଚନಂ ଶ୍ରୁତ୍ୱା ଏହିସବୁ କଥା ଗୁଡ଼ିକୁ ଶୁଣି, ଶ୍ରୁ ପ୍ଲସ୍ ତ୍ୱାଚ୍, ସୀତା ଦୁଃଖିତା ଅଭବତ୍। ସୀତା କ'ଣ କଲେ ନା ଦୁଃଖ ପ୍ରକାଶ କଲେ। ପ୍ରସକ୍ତାଶ୍ରୁମୁଖୀ, ଆଖିରୁ ତାଙ୍କର ଧାର ଧାର ଲୁହ ଝରି ପଡ଼ିଲା। ପ୍ରସକ୍ତାନି ଅଶ୍ରୁଣି ଯସ୍ୟା ସା ପ୍ରସକ୍ତାଶ୍ରୁମୁଖୀ ମନ୍ଦମିଦಂ ବଚନମ୍ ଅବ୍ରବୀତ୍। ଧୀରେ ଧୀରେ ଏଇ କଥା କହିବାକୁ ଲାଗିଲେ। ପତ୍ନୀ ହେଉଛି ପତିର ସହଧର୍ମିଣୀ, ସହଚାରିଣୀ। ତେଣୁ ସୀତା ଅଳି କରିଥିଲେ, ମୁଁ ଆପଣଙ୍କ ସହ ବନବାସିନୀ ହେବି। ରାମଚନ୍ଦ୍ର ବାରମ୍ବାର ତାଙ୍କୁ ବନବାସରୁ ବାରଣ କରିବାରୁ ସୀତା ଦୁଃଖରେ ମ୍ରିୟମାଣା ହୋଇ ଭାଙ୍ଗି ପଡ଼ିଥିଲେ। ଆଖିରୁ ତାଙ୍କର ଧାର ଧାର ଲୁହ ଝରି ପଡ଼ୁଥିଲା। ତେଣୁ ସେ କହିଲେ ଯେ ତ୍ୱୟା କୀର୍ତ୍ତିତା ଦୋଷା ବନେ ବସ୍ତବ୍ୟତାಂ ପ୍ରତି ଗୁଣା ନିତ୍ୟୈବ ତାନ ବିଦ୍ଧି ତବ ସ୍ନେହ ପୁରସ୍କୃତା। ଯେ ତ୍ୱୟା କୀର୍ତ୍ତିତା ଦୋଷା, ହେ ରାମଚନ୍ଦ୍ର, ତ୍ୱୟା ଯେ ଦୋଷା କୀର୍ତ୍ତିତା, ତୁମ ଦ୍ୱାରା ଯେଉଁ ସବୁ ଦୋଷ ଗୁଣ ଗୁଡ଼ିକ କୀର୍ତ୍ତିତା କୀର୍ତ୍ତନ କରାଗଲା, ବର୍ଣ୍ଣନା କରାଗଲା, ବନେ ବସ୍ତବ୍ୟତାಂ ପ୍ରତି ବନରେ ବାସ କରୁଥିବା ଲୋକର, ଗୁଣା ନିତ୍ୟ ହେବ ତାନ ବିଦ୍ଧି, ଗୁଣା ସେଗୁଡ଼ିକ ମୋ ପାଇଁ ଗୁଣ ହୋଇ ଉଠିବ, ତବ ସ୍ନେହ ପୁରସ୍କୃତା, ତୁମର ସ୍ନେହରେ ଯଦି ମୁଁ ଆନନ୍ଦ ଲାଭ କରିପାରିଲି। ଏହି ଶ୍ଲୋକରେ ଜନକନନ୍ଦିନୀ ସୀତା ସ୍ୱାମୀଙ୍କ ସହ ବନବାସୀ ନେବା ପାଇଁ ଅଳି କରି ଆଖି ଛଳ ଛଳ କରି କହିଛନ୍ତି, ହେ ପୁରୁଷୋତ୍ତମ ରାମଚନ୍ଦ୍ର, ଆପଣ ବନବାସରେ ବନବାସୀର ଯେଉଁ ଦୁଃଖ କଷ୍ଟ ଗୁଡ଼ିକୁ ବର୍ଣ୍ଣନା କରିଛନ୍ତି, ଆପଣଙ୍କର ସ୍ନେହରେ ଅଳଙ୍କୃତ ହୋଇ ଯଦି ଆପଣଙ୍କ ସହ ବନବାସିନୀ ହେବି, ତେବେ ସେହି ଦୁଃଖ ଗୁଡ଼ିକ ମଧ୍ୟ ମୋ ପାଇଁ ସୁଖକର ହୋଇ ଉଠିବ। ତେଣୁ ମୁଁ ଆପଣଙ୍କ ସହିତ ବନକୁ ଯିବି। ଅର୍ଥାତ୍ ତ୍ୱୟା ଚ ସହ ଗନ୍ତବ୍ୟಂ ମୟା ଗୁରୁଜନାଜ୍ଞୟା ତ୍ୱତ୍ ବିଯୋଗେନ ମେ ରାମ ତ୍ୟକ୍ତବ୍ୟಂ ଇହ ଜୀବିତମ୍। ତ୍ୱୟା ଚ ସହ ଗନ୍ତବ୍ୟಂ, ମୁଁ ତୁମ ସହିତ ବନଗମନ କରିବି। ଗମ୍ ପ୍ଲସ୍ ତବ୍ୟତ୍ ଗନ୍ତବ୍ୟମ୍, ମୁଁ ତୁମ ସହିତ ବନଗମନ କରିବି। ମୟା ଗୁରୁଜନାଜ୍ଞୟା, ଗୁରୁଜନମାନଙ୍କ ଠାରୁ ମୁଁ ମଧ୍ୟ ଅନୁମତି ନେବି। ତ୍ୱତ୍ ବିଯୋଗେନ ହେ ରାମ, ବିଯୋଗ ମାନେ ବିଚ୍ଛେଦ, ତୁମ ବିଚ୍ଛେଦରେ ରାମ ତ୍ୟକ୍ତବ୍ୟମ ଇହ ଜୀବିତମ୍, ଏହି ଜୀବନକୁ ତ୍ୟାଗ କରିବି। ଏହି ଶ୍ଲୋକରେ ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ ଜନକନନ୍ଦିନୀ ସୀତା ବନବାସୀ ନେବା ପାଇଁ ଅଳି କରି କହିଛନ୍ତି, ହେ ପୁରୁଷୋତ୍ତମ ରାମଚନ୍ଦ୍ର, ମୁଁ ମଧ୍ୟ ପିତୃ ମାତୃ ଗୁରୁଜନମାନଙ୍କର ଆଦେଶକୁ ମସ୍ତକରେ ବହନ କରି ଆପଣଙ୍କ ସହିତ ସହଧର୍ମିଣୀ, ସହଚାରିଣୀ, ଅର୍ଦ୍ଧାଙ୍ଗିନୀ ପଦକୁ ଅଳଙ୍କୃତ କରିବା ପାଇଁ ବନବାସିନୀ ହେବି। ତେଣୁ ଆପଣ ମୋତେ ସଙ୍ଗରେ ନିଅନ୍ତୁ। ଯଦି ଆପଣ ମୋତେ ସଙ୍ଗରେ ନ ନେବେ, ଆପଣଙ୍କ ବିଚ୍ଛେଦରେ ମୁଁ ଅବଶ୍ୟ ଜୀବନ ତ୍ୟାଗ କରିବି। ଆଜି ପାଇଁ ଏତିକି।